ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ରେ ଆଜି ସ୍ପେଶାଲ୍ ହେଉଛି, ଆମେ ଆଜି ପୁଣି ଥରେ ଆଉ ଗୋଟେ ଜାଗାକୁ ଯାଉଛୁ। ଆକ୍ଚୁଆଲି ବ୍ଲଗ୍ ବନେଇବାର ମାନେ ଇରାଦାଟା ହିଁ ଏଇଆ, ଏମିତି ହିଁ ଚାଲିଛି କି କୁଆଡ଼େ ଗଲେ ହିଁ ବ୍ଲଗିଂ ହେଇପାରୁଛି, ନହେଲେ ଏନି ଟାଇମ୍ ତ ଜାଣିଥିବେ ଡ୍ୟୁଟି ରହୁଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। ବହୁତ ଡିଷ୍ଟାନ୍ସରେ ଆପଣମାନେ ଆମ ବ୍ଲଗ୍ ଦେଖିବାକୁ ପାଉଛନ୍ତି। ସେ ଆକ୍ଚୁଆଲି ମୁଁ ବନେଇ ଦେଉଛି ବ୍ଲଗ୍ ଠିକ୍ ଅଛି, କିନ୍ତୁ ଏଡ଼ିଟ୍ ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏବେ ହେଇଛି ମାତ୍ର 8ଟା, ମାନେ 8ଟା 5-10 ହେବ ବୋଧେ। ତ ଏଇଠି ଗାଡ଼ି କ୍ଲିନ୍ କରୁଛନ୍ତି ଆଉ ଆମେ ଯାଉଛୁ ଆଜି ଆମର ଗୋଟେ ରିଲେଟିଭ୍ ଘରକୁ। ତ ଚାଲନ୍ତୁ ଯିବା, କିଏ ଗୋଟେ ଡାକୁଛନ୍ତି। ହେଲମେଟ୍ରେ ସବୁତିକ ସିନ୍ଦୁର ଲାଗିବ ନା?
ହଁ।
କ'ଣ କରିବା?
ଲାଗୁ।
ଆଁ?
ଲାଗୁ।
କ'ଣ ବାବା, ଆକ୍ଚୁଆଲି ଆମ ଏଇଟା ଆମେ ଭୁଲି ଯାଇଥିଲୁ, ତ ସିଏ ଆଣିକି ଦେଉଛି। ଏଇଟା କ'ଣ ଯେ ପ୍ରି ୱାର୍କଆଉଟ୍?
ହଁ।
ଇଏ କ'ଣ କହୁଛି ନେ।
ବ୍ଲଗଟା ସରିବନି ଜୀବନ।
ଆରେ ରହ, ରହ।
ଏ ବାହାରିଲାଣି ସବୁ, ଯା ଭାଇ।
ଏ ତୁ କୁଆଡ଼େ ଆଇଛୁ ସକାଳୁ?
ଝାଡ଼ା ଆସିଥିଲି।
ଆହା, ଆଜ୍ଞା।
ଆମର ଯୋଉ ଅନିଲିର ଆଜି ବାହାଘର ଇଏ ଯାଉଛି ହଁ।
ହଁ।
ବାବା, ଟାଟା।
ନାଇଁ, ଗୋଟାଏ ରୋଡ
ଟାଟା। ଟାଟା କରିଦେ।
ହଁ।
ସେ କିଛି ବୁଝିପାରିଲାନି। ଆସୁଛୁ। ଇଏ ଲୋକେସନ ଦେଖିକି ଆମେ ଏବେ ଯାଉଛୁ ଗୋଟେ ଜଙ୍ଗଲ ଭିତରେ। ସେ ତାର ଗୋଟେ ଛୋଟିଆ ଦୋକାନଟେ କରି ବସିଛି। ହଁ, କେତେ ମହୁ ଫଣା ବାବା, ମହୁ ଫେଣା ନା? ଭିଡ଼ିଓ କରିବା ପାଇଁ ପୁରା ବେଷ୍ଟ ପ୍ଲେସମେଣ୍ଟ ନା। ଏଇଠି ହିଁ ଖାଇଦବା, ଏଇଠି ହିଁ ଖାଇଦବା, ଭୋକ ଲାଗିଲାଣି। ୱାଓ, ନଈ ପଠାରେ ଆଜି।
ହଁ, ବଢ଼ିଆ ଜାଗା ନା? ବଢ଼ିଆ ଜାଗାରେ କେମିତି ହେଇଛି, ବଢ଼ିଆ ଜାଗାରେ କେମିତି ହେଇଛି। ଏପଟେ ତ ବେଶୀ ଲୋକ ଯିବା ଆସିବା କରନ୍ତି ନା ନର୍ମାଲି ଏମିତି?
ନାଇଁ, ଲୋକ ଏପଟେ ଯିବା ଆସିବା ବେଶୀ ହେଲେଣି ନା।
ମାନେ ଆମର ନା, ଆମର ପୁରୀ ସାଇଡ଼ରେ ଯଦି ଏମିତିଆ ସାଇଡ଼ରେ ରୋଡ଼ରେ ଏମିତି ଥାନ୍ତା, ମସ୍ତ ହେଇପାରିଥାନ୍ତା।
ଦୋକାନଟା ଏଇଠି। ବାଦାମ ଫାଦାମ କ'ଣ କିଛି ରଖିଛନ୍ତି?
ହବ ଆଦେହରେ।
ନାଇଁ,
ନା।
ଭିଡ଼ିଓ କର, ଫଟୋ ଉଠେଇଲେ। ନଈ ପଠାରେ ବସିକି ଏଇଠି ଦହିବରା, ଏଇଠି ଗୋଟିଏ ମାତ୍ର ଦହିବରା ନା, ଆଉ କୋଉଠି ବି କିଛି ନାହିଁ। ଏ ମାଛ ଖେଳୁଛନ୍ତି। ମୁଁ ଆସିବି କି? ଭଲ ବାବା।
ତମେ ଖାଉନା ନା, ଆଉ ଖାଇଦବ।
ଖାଇବା ପିଇବା ସରିଲା, ଆମେ ଏବେ ଯାଉଛୁ ସପ୍ତଶଯ୍ୟା। ସପ୍ତଶଯ୍ୟା ତ ନୁହଁ, ରୁବିଙ୍କ ଘରକୁ। କେତେ ବାଟ ସପ୍ତଶଯ୍ୟା ତାଙ୍କ ଘର କି?
ତାପରେ ଆମର ଯେମିତି ଛୋଟ ଛୋଟ ନୁହଁ, ସେମିତି ଲୁହାର ସୋଫ।
ଲୁହାର ନା? ଛେଳି ଏଇଠି ଚଢୁଛନ୍ତି ନା? ଡଙ୍ଗା ବି ଅଛି ଏପଟେ ବହୁତ। ଏପଟେ ବି ଯେତିକି ପାହାଡ଼, ଏଇପଟେ ବି।
ଏଇଠିକି ଆସନ୍ତୁ।
ହଁ, ଭିଡ଼ିଓ ଯୋଉ ବନାନ୍ତି ଏଇଠି। ଟିକେ ରହୁନ ଏଇଠି। ଏବେ ଦେଖାଗଲା ପୁରା ସ୍ପିଡ୍ ହେଇକି। ୱାଓ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଏଇଠି। ଆରେ, ଏଇଠି ପାଣି ସ୍ପ୍ରେଡ୍ ହଉଛି। ସାଙ୍ଗମାନେ, ଆମେ ଏଇନା ରିଲ୍ସ ସୁଟିଂ କରିବା ପାଇଁ ଅଟକିଥିଲୁ, ତ ଆମେ ଏବେ ଚାଲୁଛୁ ପୁଣି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁ। ମତେ ଇଚ୍ଛା ହଉଛି ଏଇଠି ଗୋଟେ ଘର କରିକି ରହିଯିବାକୁ। ଏମିତି ଭ୍ୟୁ ଦେଖିଲେ ସମସ୍ତଙ୍କର ସେଇଆ ହିଁ ଇଚ୍ଛା ହୁଏ, ହଁ ନା ନୁହେଁ? ଏମିତି ଭ୍ୟୁ ଦେଖିଲେ ସମସ୍ତଙ୍କର ମୋର ଘରଟା ଏଇଠି ହେଇଥାନ୍ତା, ସେମିତି ଇଚ୍ଛା ହୁଏ। ଏଇଠି ଡଙ୍ଗା ବି ଅଛି। ଏତେ ସବୁ କ'ଣ ଗୋଟେ ଗୋଟେ ଜାଲ ଫାଲ ବିଛେଇଛନ୍ତି କି କ'ଣ, କିଛି ଜଣା ପଡୁନି। ଚାରିଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼, ଯୁଆଡ଼େ ଚାହିଁବ ସିଆଡ଼େ ପାହାଡ଼। ୱାଓ, ଏଇ ପାହାଡ଼ ତଳେ କାହାର ଘର ନାହିଁ।
ସବୁ ବ୍ଲୁ ବ୍ଲୁ ଦେଖାଯାଉଛି।
ଆ?
ସବୁ ବ୍ଲୁ ବ୍ଲୁ ଦେଖାଯାଉଛି।
ହଁ ବା, ଏଇଟା ପାଣି ପାଇଁ କେମିତି ଦେଖାଉଛି, ଧୂଆଁ ଧୂଆଁ ଟାଇପ୍ର।
ହଁ।
ନାଇଁ ନାଇଁ, ଥାଉ, ମତେ ମାରନି, ମତେ ମାରନି, ମତେ ମାରନି। ଚଲ, କି ଖରା!
ପଚାରିଲୁ।
ହଁ।
ଗୋଟେ ବାଟ।
ଆମେ ମ୍ୟାପ୍ ଦେଖି ଦେଖି 10 ଥର ଭୁଲ ଭାଲ ରାସ୍ତାରେ ଯାଇଛୁ।
ଭୁଲ କିଏ କରିଥିବେ ସେଇ ମୁଁ ନୁହେଁ। ଆଗକୁ ଯାଉଛନ୍ତି, ପଛ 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 ପଛ।
ହଉ, ଆଚ୍ଛା।
କୁଆଡ଼େ ଗଲା ମାମୁଁ ବୋଲି।
ଲାଜ ପାଇଲା।
ରହ, ମୁଁ ଗୋଟେ ଗୋଟେ କାଢି। ଖାଲି ପାଣି ଅଛି ତ?
ଖାଲି ପାଣି ଆଉ ରହିବ କେତେ?
ଖାଲି ପାଣି ମୁଁ ଥଣ୍ଡା ପିଇବି, ମୁଁ ଥଣ୍ଡା ଯାଉଛି, କଥା କହିପାରୁନି। ଏ ଥଣ୍ଡା ନା ଗରମ ଲାଗୁଛି ମୁଁ ଟିକେ।
କିଏ ତାର ଦେହ?
ଏଇଠି ଟିକେ ହେଇଥିଲା, ମୁଁ ଆସିକି ଧରିଥିଲି ଏଇଠି, ଏଇଠି ଧରିଥିଲି।
ଖାଲି ରେକର୍ଡିଂ କଲେ।
ପୁଅ ପିଇବେନି?
ହଁ, ସେ ଆଗ ପିଇବ, ତାପରେ ମୁଁ ପିଇବି।
ସବୁ ପୁଣି।
ପଡ଼ିଯାଉଛନ୍ତି, ପୁଣି ଉଠଉଛନ୍ତି ତାଙ୍କ ଲୋକ ଆସି, ତାଙ୍କ ଲୋକ ଆସି ଉଠଉଛନ୍ତି।
କ'ଣ ଖାଉଛ କହିପାରିବନି? ପୁଅ ବସ, ମାମା କୋଳରେ ବସ।
ବଢ଼ିଆ ପିଲା।
ଦୁଷ୍ଟ ନାହିଁ।
କିଛି ନାହିଁ।
ରିସା ନେଇଥିଲେ।
ସିଏ ଖେଳିକି ଯାଉ।
କ'ଣ ଖାଉଛ ଟିକେ କହୁନ।
ଏଟା ପନିର। ଏଟା ଡାଲି। ଏଟା ଭାତ, ଏଟା ଭଜା, ଏଟା କୂଅ ପାଣି।
ସାଙ୍ଗମାନେ, ଏ ପାଣିଟା ହେଉଛି କୂଅ ପାଣି। କିଛି ଡିଫରେଣ୍ଟ ନାହିଁ।
ବଢ଼ିଆ ମଜା ଖାଇଦେ।
ଆଉ ଉପାସ।
କାହିଁକି, ସେ ଭାତ ଖାଆନ୍ତିନି କି?
ହଁ, ସେ ଭାତ ଖାଇନି, ସେ ଫୁଲେଇ ହଉଛି ଆଜି।
ଭେଜ୍ ଖାଉନି ବୋଧେ ଆଉ।
ଏଇଟା ଖାଇବ ଖାଲି?
ନାଇଁ, ସେ ଖାଇବନି।
ସେ ଖାଲି ଖାଇବ।
ହଁ, ଆସ, ନିଅ, ଗୁଳି ଦେବି ଏଇଠି।
ମୁଁ ସେ ଗୋଳେଇକି ଖାଇବ। ଖାଲି ଭାତ ଖାଇବ କହୁଛି।
ଖାଲି ଭାତ କ'ଣ ବା?
ତମେ ଖାଇବା।
ହାତୀ, ହାତୀ ହାତୀ ଅଛନ୍ତି।
ହାତୀ ବାହାରନ୍ତି ବା।
ଚାଲ ପଳେଇବା।
ସେ ସବୁବେଳେ କ'ଣ ବାହାରିବେ?
ପାହାଡ଼ିଆ ଅଞ୍ଚଳ ନା, ଜଙ୍ଗଲ। ତାଙ୍କ ଗାଁଟା ପୁରା ମାନେ ଗୋଟେ ପାହାଡ଼ ତଳେ, ବଢ଼ିଆ ଲାଗୁଛି। ଛୋଟିଆ ଗାଁଟେ ଏଇ ପାହାଡ଼ର ତଳ। ମୁଁ ଏବେ କୂଅରୁ ପାଣି କାଢ଼ିବି।
ଆମ ବୋଉ ମନା କରୁଥିଲେ, ତୁ କାଢ଼େନି।
ମୁଁ କାଢ଼ିବି ଟିକେ।
କାଢ଼ିନି, ଆମର କଣ ଖାଉଛୁ?
କାଢ଼ିବିନି?
ନାଇଁ ମ, ପାଣି କାଢ଼ିବ।
ମୋତେ ରୁବି ଏବେ ଦେଖେଇବେ କେମିତି କଢ଼ାଯିବ ପାଣି, ତାପରେ ମୁଁ କାଢ଼ିବି। ମୁଁ ଅଳ୍ପ ଟିକେ କାଢ଼ିବି।
ଗୋଟେ ପରା।
ହଁ।
ପହଞ୍ଚେଇବ, ପହଞ୍ଚେଇବ, ସେ ବୁଡ଼ିଲା ପରେ ହେଲା।
ପୁରା ବାଲ୍ଟି? ମୁଁ ବୋଧେ ପୁରା ବାଲ୍ଟି ଉଠେଇ ପାରିବିନି। ଶାଢ଼ୀ ପିନ୍ଧିକି ଏଗୁଡ଼ା କେମିତି କରୁ? ହଁ, ଟିକେ କାଢ଼ିବି।
ହଁ, ବାଗେଇ କାଢ଼ିବ, ନହେଲେ କୂଅରେ ଖସି ପଡ଼ିବ। ଧର, ଦଉଡ଼ା ଗୁରେଇକି ଧର। ରୁହ, ସେମିତି ନୁହଁ। ହଁ, ପକା, ଆସ୍ତେ କିନି ପକା। ହୁଁ, ଆଉ ଫାଷ୍ଟ ଗୁଡ଼େଇକି ଧର। ହଁ, ତାପରେ ଆସ୍ତେ କିନି ପକେଇବ। ସବୁ ପକେଇବନି, ଏଇଟା ଧରିଥବ, ମାନେ ମୂଳଟାକୁ ଆସ୍ତେ କିନି ପକେଇବ। ନାଇଁ, ଆସ୍ତେ ଆସ୍ତେ ପକେଇବ। ହଁ, ଧରି ଧରିକି ଖସି ପଡ଼ିବ ଯଦି ତମ ହାତରୁ। ହଁ, ଠିଆ ହୁଅ, ବାଗେଇ ଠିଆ ହୁଅ। ହଁ, ଠିଆ, ଉପରୁ ଠିଆ ହୁଅ ନା। ହଁ, ଆସ୍ତେ ଆସ୍ତେ ପକା, ଆସ୍ତେ ଆସ୍ତେ ଛାଡ଼ି ଛାଡ଼ିକି ପକା, ଆସ୍ତେ ଆସ୍ତେ। ହଁ, ଆସ୍ତେ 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 ଧରିଥା, ଦୌଡ଼ ଛାଡ଼ନି।
ପହଞ୍ଚା। ହଁ, ବୁଲା ବୁଡ଼ଉନ ତାକୁ, ବୁଡ଼ଉନ, ବୁଡ଼ା ତାକୁ ଏମିତି ଏମିତି ଯୋଉ ମତ ନା ଏ ମାନେ ଏମିତି ମାନେ ଏମିତି କରିଦେଲେ ସେ ଝୁଙ୍କିକି ବାହାରି ଯିବ। ହଁ, ଏମିତି। ହଁ, ସେତିକି ତମେ ଆଣ, ତମେ ଆଣିପାରିବନି ବେଶୀ। ଆଣିଛ। କେତେ ଆଣିଛ? ଯାହା ହଉ, ତମେ ଏତେ ପାଣି ଆଣିଛ। ଢାଳ। ହଁ, ହଉ, କାଢ଼ି ପାରିବ? ହଁ, ଦିଅ, ଜାଣି ଦିଅ।
ଯୋଉଠି।
ଯିବି ଯିବି, ସିଓର ଯିବି।
ହଉ, ଦେଖିବା।
କୋଉଦିନ ଯିବ? ଯିବ ସତରେ? 2-3 ଦିନ ପାଇଁ।
ଓଇ।
ଛୁଟି ନେବି।
ଟାଟା।
ରହିବ 2-3 ଦିନ, ଆସିବ।
କାହିଁକି?
ସେ ପାହାଡ଼ ତଳେ ମନ୍ଦିରଟା। ଭଗବାନ, ଗାଈଟେ ବାଜିଗଲା ଆମ ଦେହରେ। ଗାଈଟେ ଗୋଟେ ବାଜିଗଲା ଆମ ଦେହରେ। ସେ ଯେମିତି ଆସିଲା, ମୁଁ ପୁରା ଚମକି ପଡ଼ିଲି, ଜାଣିଛ ନା? ମୁଁ କହିଲି, ମୁଁ ପଇଲି। ଦି ଜଣ ଯାକ ପଡ଼ିଥାନ୍ତେ ଯଦି ସେମିତି କିଛି ହେଇଥାନ୍ତା। ମାନେ ଅଳ୍ପ କି ଜୀବନ ପଡ଼ିଥିଲା ଜଣେ। ସେ ସେମିତି କ'ଣ ପାଇଁ ହେଲା? ଆଁ?
ଗାଈ ସେପଟୁ ପଳେଇଲେ ତ, ତା ଆଗରେ ଗୋଟେ ବାଇକ୍ ବାଲା ପଶିଗଲା, ସେଥିପାଇଁ ଯାଇନି।
ଛାତି ଧଡ଼ଧଡ଼ ହଉଛି ଏପଟ ପଟ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ, ମାନେ ସିଆଡ଼ୁ ଆସିକି ଇଆଡ଼େ ଘରକୁ। ଆଜି ଦିନ ଯାକ ପୁରା ଟ୍ରାଭେଲ୍, ମାନେ ଛୁଟିର ଫାଇଦାଟା ଉଠିଗଲା ଜାଣ କି ବିରକ୍ତ ଲାଗୁଛି। ଭାଉଜ ମୋର ସୁଟିଂ କରୁଥିଲେ ଏଠି। ଗାଗୁନୁ, ଗାଗୁନୁ, ଟିକେ ବାଏ କରିଦେ, ବାଏ ଦିଦି। ହଁ, ହେଲା। ଆଉ ସାଙ୍ଗମାନେ, ଆମେ ଚାଲିଲୁ ଏବେ ଆମ ଘରକୁ। 2 ଡେଜ୍ ଆଉ ଛୁଟି, ଗୋଟେ ଦିନ ଛୁଟି ତ ଆପଣମାନେ ଦେଖିଲେ କେଉଁ ହିସାବରେ ଆମର ଏଇଠି ଗଲା, ଆଉ ମାତ୍ର 2 ଡେଜ୍ ଛୁଟି। ତ ଚାଲନ୍ତୁ ଯିବା ଘରକୁ।
ସେ ଯୋଉ ଉପରେ ଯୋଉ କୋଳିଟା।
ଉପରେ ଯୋଉ କୋଳିଟା।
ଦିଅ, 300 ଦିଅ। ସେ କୋଳିରୁ ଗୋଟେ ପେସା ଦେଇ ଲମ୍ବା ଦେଖିକିରି। ଠାକୁର କଣ ଖାଇବେ, ଆମେ ଖାଇବୁ ନା ଆଉ। ଭାଇ, କେତେ ପଇସା?
ଆମ ଘରୁ ମୋ କାମ ସରିଗଲା, ମୁଁ ଏବେ ଯାଉଛି ମୋ ଶାଶୁ ଘରକୁ ନା ବାବା।
ଏଠି ଆମର ଦୋଳ ଭୋଗ ଖାଇବା ପାଇଁ ସବୁ ଟାଇପ୍ର ପ୍ରିପାରେସନ୍ ଚାଲିଛି। ଏ ମହାଶୟ ଏଇଠି ଶୋଇଛନ୍ତି।
ଦେଖ।
ଦେହ ଭଲ ଲାଗୁନି? ଦେଖିବି ଯେ ମୋର କପିରାଇଟ୍ ଆସିଲେ ତମେ ଦାୟୀ ହବ।
ଦେଖୁନୁ।
କ'ଣ ଖାଉଛୁ ଦେଖି? ବରା। ଦେଖି ଦେଖି ତ ବରା ଟିକେ ଦେଖା ତ, ବିଦ୍ୟାରାଣ ତ ବରା ଟିକେ ଦେଖା, ଦେଖା ଟିକେ ଦେଖୁନ ଟିକେ, ମୁଁ ଦେଖେ। ଦେଖ, ଏଡ଼େ ଏଡ଼େ ବରା ଖାଉଛି ସିଏ। ଦି ଚାରିଟା ଏକାଳେ ପଶିଯିବ ପାଟିରେ। ଏଇଟା ଗୋଟାଏ ପଶିପାରିବନି। ଖାଇଯା ସବୁ। ବୋଉ ତାଙ୍କର ଆରିସା ପିଠା ଧରିକି ଆଇଲେଣି।
ବରା ଦିଟା ଦେ।
ଏ ପିଠା ଟାଣ କରିଛି କିଲୋ ବୋଉ? ଆଉ ଏଇଟା କିଏ କରିଛି କହିଲ? ତମେ କହୁନ, କୁହ।
ତୋ ବୋଉ କରିଛି।
ବୋଉ ଆସୁନି।
ଆରିସା ପିଠା ଆରେ ମୁଁ ଆଣିକି ଆଇଲି।
ସିଏ ଆଣିଛି।
କଣ ହେଲା ଝିଅ?
ବର୍ଷା ଆଣିଛି।
ଆକୁ ବା ଇଏ କରିଛି, ଆକୁ ହଉଛି ଇଏ କରିଛି।
ଏଟା ମୁଁ ରୋଜି ଆଣିଛି।
ଉପରେ ଅଛୁ?
ରୁବି ତାଙ୍କର ବେହେରା ଘର ନୁହଁ ଦୋଳ, ରୁବି କରିଛି ଏଟା।
ଆଠଗଡ଼ରୁ ପିଠା ଖାଇବ? ଆରିସା ପିଠା।
ଯିବି ସାଡେ।
ପଳେଇଲେ।
ନା, ବାପା ଅଛି ଉପରେ।
ବାପା।
ନା, ପଳେଇ ଆସ। ଆଉ ପଳେଇ ଆ।
ବାପା, ବାପା, ଏଇଟା ଗୋଟେ ଖାଅ, ବଢ଼ିଆ ଲାଗିବ। ଉପରକୁ।
ଆଇଲୁ?
ଭଲ ଲାଗୁନି? ପନିର ରୋଲଟା, ସ୍ପ୍ରିଙ୍ଗ ରୋଲ୍।
ନେ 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 ନେ। ହେଇ ଦୁଟେ।
ଉଠ, ନିଅ।
ଏଇ।
ହୁଁ, ଆଳୁ ଲୁଡୁ ଭଲ ଲାଗୁଛି। ଭଜା କରିବା। ସାଙ୍ଗମାନେ, ସବୁଠୁ ବେଷ୍ଟ ମୋମେଣ୍ଟ ଏବେ ହେବାକୁ ଯାଉଛି। ମାନେ ପାଞ୍ଚଟା ଯାକ ଦୋଳ ଆମ ଦାଣ୍ଡରେ ଏକାଠି ଏବେ। ଆସନ୍ତୁ, ମୁଁ ଦେଖେଇଦେବି।
ରାତି 11:40ରେ ରୋଷେଇ ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଖାଇନୁ ଏବେ ଯାଏ ଆମେ କେହି। ଓ, କ'ଣ ଲୋ, କ'ଣ?
ଯାଉଥିଲା ତ।
ତ ଦିନ ସାରା ଏପଟ ସେପଟ ହେଇକି ହଜବେଣ୍ଡ ବିଲକୁଲ ଥକି ଯାଇଥିଲେ। ତ ମୁଁ ଏଇଠି ତାଙ୍କୁ ସୋରିଷ ତେଲ ରସୁଣର ଗୋଟେ ସେକ ଦେଉଛି। ବୋଉ ମୋତେ ଯେମିତି କହିଥିଲେ, ମୁଁ ସେମିତି ହିଁ କରୁଥିଲି। ତ ଏଇଠି ରାତି 1ଟାରେ ଆମେ ଡିନର୍ କଲୁ, ତାପରେ ଶୋଇଲୁ। ଏମିତି ଥିଲା ଆମର ଆଜିର ଦିନ। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।